ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ ଠାକୁର ପୂଜା ତ ନୀତି କ'ଣ ଜାଣିଛନ୍ତି, ସବୁ ଗାଧୁଆ ପାଧୁଆ ସବୁ ସରିକି ଆସିଲି ବ୍ରେକଫାଷ୍ଟ, ମେଡ଼ିସିନ ଖାଇକି ବ୍ରେକଫାଷ୍ଟ। ଦେଖ, କାଲି ଯେଉଁ ଇଡ଼ଲି ବନେଇଥିଲି, ପୁର ଦିଆ ଇଡ଼ଲି। ମଟର ତରକାରୀ ମୁଁ ଖାଏନି, ମୋତେ ପସନ୍ଦ ନୁହଁ। ମାନେ ପୁର ଦିଆ ଇଡ଼ଲି, ଚିନି ପଡ଼ିଛି, ଭଲ ଲାଗୁଛି, ଖାଇଦେବି। ପୁରା ସଫ୍ଟ ସଫ୍ଟ ହେଇଛି, ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଗୋଟେ ଛୁଆ ଦେଖ, ଶୋଇଛି, ଶୋଇକି ମୋବାଇଲ ଦେଖୁଛି, ଗାଧେଇବାକୁ ଯାଉନି, କିଛି କରୁନି। ଗୋଟେ ଦିନ 8ଟାରୁ ଗାଧେଇବ, ଗୋଟେ ଦିନ 10ଟାରୁ ଗାଧେଇବ। ତ ମୋତେ ଥଣ୍ଡା ହେଉଛି ଛାଡ଼। ସକାଳୁ ବ୍ରେକଫାଷ୍ଟ କରିଦେଇ ଶୋଇପଡ଼ିଥିଲି। ଏବେ ଉଠିଲି, ଉଠିକି ଟିକେ ବସିଥିଲି। ଝିଅ ତାର ଶୋଇପଡ଼ିଛି, ସିଏ ବି ଖାଇନି ଆଜି, ଭାତ ଫାତ କିଛି ଖାଇନି। ଗୋଟେ ଟାଇମ୍ ହେଲାଣି, ପୁଅ ସ୍କୁଲ ଆସିବ ଏବେ। ଆଉ ଏବେ ମୁଁ ଭାତ ବସାଉଛି। ଉଠିକି ଭାତଟା, ଚାଉଳଟା ଧୋଇ ଦେଇ ଭାତଟା କରିଦେଉଛି। ଆଳୁ ମଟର ତରକାରୀ ତ ଅଛି, କ'ଣ ଗୋଟେ ଆଳୁ ଚକଟା ଆଉ ବାଇଗଣ ଭଜା ଏମିତି ସବୁ କରିକି ଖାଇଦେବୁ। ଆଉ ଦେଖିବା ଆଜି, କାରଣ ଆଜି ମଙ୍ଗଳବାର, କ'ଣ ସର୍ଟକଟ୍ରେ ଖାଇଦେବୁ। ଆଳୁ ମଟର ତରକାରୀ, ଏଇଟା ଆଳୁ ପୋଟଳ ଭଜା, ଏଇଟା ପଖାଳ ଟିକେ ରହିଛି, ଇଏ ତ ପିଠା ଟିକେ ରହିଛି, ସବୁ ରହିଯାଇଛି। ଆଉ ଆଜି ଖିଆ ହୋଇନାହିଁ, ସବୁ ରହିଛି। ବେଶୀ ଟିକେ ଖାଇବା ହେଇଯାଇଥିଲା, କାଲି ବନେଇ ଦେଇଥିଲି, ଆଜି ଟିକେ ବଳି ପଡ଼ିଛି। ଦେଖିବା ପୁଅ କ'ଣ ଖାଉଛି ଆସିକି। ସିଏ ଖାଇବନି, ସେ ପିଠା ଦୁଇଟା ଖାଇବ ଯଦି ଖାଇବ, ନହେଲେ ମଟର ତରକାରୀ ଖାଇବନି ସାଥେ। ଦେଖିବା, ଟିକେ ବ୍ରେକଫାଷ୍ଟ ଯଦି ସେ ବେଶୀ କରିଥାଏ, ଖରାବେଳେ ଟିକେ ଖାଏନି, ସନ୍ଧ୍ୟା ହେଲେ କି ରାତି ହେଲେ ଯାଇ ଖାଏ, ସେ ଜଣାପଡ଼ିବ। ଆଉ ଗୋଟେ ଛୁଆ ଶୋଇଛି, ଟେକିକି ଶୋଇଛି, ମାରିବି ଗାଣ୍ଡ। ପୁଅ ଆସିବ ଏବେ, ଟାଇମ୍ ହେଇଗଲାଣି। ମୁଁ ଟିକେ ଯାଇ ଛାତ ଉପରେ ତା ଜୁତାଟା ଶୁଖେଇଥିଲି, ଟିକେ ନଉଟେଇ ଦେଇ ଆସେ। ଆଉ ଲୁଗା ସବୁ ଶୁଖା ହେଇ ଛାତରେ, ଜୁତାଟା ତାର ସଫା କରିଥିଲି। ଜୁତାଟାକୁ କେଉଁଠି ଶୁଖେଇବି ଏମିତି ଯେ ଖରା ପଡ଼ିଥିବ, ଯେମିତି ଶୁଖିବ। ଏମିତି ଶୁଖେଇଦେଲେ ଖରା ପଡ଼ିବ। ଆହା, ପାଦ ତ ଗରମ ହେଇଗଲା ମୋର। ଦେଖ, ଖରାବେଳେ କି ଗରମ। ପୁଅର ଛୁଟି ହେଇଗଲା ସ୍କୁଲ, ଛୁଆ ସବୁ ଗଲେଣି। ଫୁଲ ଗୁଡ଼ା ଝାଉଁଳି ଗଲାଣି। ଦେଖା, ଫୁଲ ଫୁଟିଛି ଗଛରେ। ଥିଲି, ପାଚିଛି କି ନାହିଁ ଦେଖିବା। ଏ ହେ, ଏଇଟା ପାଚି ଯାଇଛି। ଖାଇବା। ମୋର ସବୁଠୁ ଫେଭରେଟ୍ ଫ୍ରୁଟ୍ ଏଟା। ପାଚି ଯାଇଛି। 100 ଟଙ୍କା କିଲୋ। କମେଇ କମେଇ କମେଇଲାନି। ପୁଅର ଗୋଟେ, ଝିଅର ଗୋଟେ, ମୋର ଗୋଟେ।
ପୁଅ ଆଇଲା, ତାକୁ ଭୁକୁଛି କୁକୁର। ବାଡ଼ି ଗୋଟେ ଦରକାର ତେର ମାଡ଼ ଛଡ଼ା ଆଉ କିଛି ଦରକାର ନାହିଁ। ବାପାଲି, କାହିଁ ଆଜି ଗୁପଚୁପ ଆଣିଛୁ? ଦହିବରା ଖାଇବା ଖାଇ। ଦହିବରା ଆଳୁଦମ ପୁଅ ନେଇକି ଆସିଛି। ଆସିଥିଲା ଆଜି ଦହିବରା ଆଳୁଦମ ସେଠିକି। ପୁଅ ଦହିବରା ଆଣିଥିଲା, ଆଗେ ଆମେ ଖାଇବୁ। ଆଉ ସ୍କୁଲ ପାଖକୁ ଆସିଥିଲା, ସେ ଗୁପଚୁପ ଆଣେ ବେଳେବେଳେ, ଆଉ ଆଜି ଦହିବରା ନେଇକି ଆସିଛି। ଦେଖନ୍ତୁ କି ଟେଷ୍ଟି ଟେଷ୍ଟି ଦହିବରା। ପୁଅ ତାର ଖାଉଛି, ଝିଅର ମୋର ଖାଇବୁ ଆଉ।
ଛୁଆମାନେ ଠିଆ ହେଇକି ରହିଲେ ଏକ୍ସଟ୍ରା ଆଣୁଛନ୍ତି।
ଖା ଝିଅ, ଆଣେ ଚାମଚ ଆଉ ଗୋଟେ। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ଦହିବରାଟା। ଦିନ ପରେ ମୋତେ ଗାଁରେ ସେ ଆଣେ ଯେଉଁ ଦହିବରା ଭଲ ଲାଗେ ଆମର, ରାଗ ରାଗ ଟେଷ୍ଟି ଦିଏ। କିନ୍ତୁ ଆଉ ସେତେ ଏତେ କଷ୍ଟ କରିକି ଭଦ୍ରକ ଗଲୁ ଦହିବରା ଖାଇମୁ। ଲେଖା ହେଇଲା ଭଦ୍ରକ ଫେମସ୍ ଦହିବରା ନା ଓଡ଼ିଶା ଫେମସ୍, ଏରକମ କ'ଣ ଲେଖା ହେଇଥିଲା। ଛି, ଯାହା ଦେଲା ସିଏ ଖାଲି ପାଣି ଯେମିତି ଟ୍ୟୁବୱେଲରୁ ଆଣି ପକେଇ ଦେଇଛି। ଟେଷ୍ଟ ବି କିଛି ନାହିଁ ନା କିଛି, ସବୁ ଫିଙ୍ଗି ଦେଇକି ଆଇନୁ। ଆମର ଆଜି ଖାଇବା ପଖାଳ, ଆଳୁ ଚକଟା, ଆମ୍ବୁଲ ଝୋଳ, ବାଇଗଣ ଭଜା, ପୋଟଳ ଆଳୁ ଭଜା, ଆଳୁ ମଟର ତରକାରୀ। ଇଏ ପିଠା ଧରିକି ବସି ବାପନ। ଇଏ ଗୋଟେ ଛୁଆ ଖାଇବ। ମୁଁ ଆଗେ ଖାଇଦିଏ ଆଳୁ ଚକଟା ଦେଇକି ଟିକେ। ଖା ଝିଅ। ଗରମ ଭାତ ପାଣି ପୁରେଇଛି, ପଖାଳଟା ଯାହା ଲାଗୁଛି ତ କନ୍ଦର୍ପ। ଆଳୁ ଚକଟାଟା ଭଲ ପକେଇଛି। ମାଉସୀ ଲୁଣ ନା ମଉସା ଲୁଣ? ହଁ, ବାଇଗଣ। ଆଜି ଆମ୍ବୁଲଟା ହେଇଲା। ବାଇଗଣ ଭଜା।
ପୁରା ଟେଷ୍ଟି।
ଆମ୍ବୁଲ ତ ଖଟା ଖଟା ଲାଗେ, ଟେଷ୍ଟି କ'ଣ ଲାଗେ? ବାପା ନା ଆମ୍ବୁଲ ଝୋଳ ଖାଏ। ଆଉ ପଖାଳର ମଜା ଆମେ ନେଉଛୁ, ଆପଣମାନେ ବି ପଖାଳ କରିକି ମଜା ନିଅନ୍ତୁ। ଆମର ତ ସଜ ପଖାଳ, ଆପଣ ବାସି ପଖାଳ ମିଳୁନି, ଖାଇନେ ଥଣ୍ଡା ଧରୁଛି। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ରଖୁଛି, ବାଇ ବାଇ। ଚାମଚ ଚାମଚ ହେଉଛି ଏ ଛୁଆ ଖଣ୍ଡକ।
ଆମ ଘରକୁ ଆସିବେ।
ଦରକାର।